ଅନୁଗୋଳ ଜିଲ୍ଲା ପାଳଲହଡା ବ୍ଲକ ଅନ୍ତର୍ଗତ ସଇଡା ପଞ୍ଚାୟତର ସଇଡା କେଲ ସାହିର ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସଇଡା ଗ୍ରାମର କେଲ ସାହିର କନୋଇ କେରାଇଙ୍କ ପତ୍ନୀ ସୁମତି କେରାଇ ନାମକ ଗର୍ଭବତୀଙ୍କର ଯନ୍ତ୍ରଣା ହେବାରୁ ପରିବାର ଲୋକେ ପାଳଲହଡା ଡାକ୍ତରଖାନାକୁ ନେବା ପାଇଁ ୧୦୮ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଖବର ପାଇ ଆମ୍ବୁଲାନ୍ସ ଆସିଥିଲା, ମାତ୍ର ରୋଗୀଙ୍କ ଘର ନିକଟକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ରୋଗୀଙ୍କ ଘରଠାରୁ 1 କିଲୋମିଟର ଦୂରରେ ଛିଡ଼ା ହୋଇଥିଲା। ୧୦୮ କର୍ମଚାରୀ ଓ ରୋଗୀଙ୍କ ପରିବାର ଲୋକେ ମିଶି ବହୁ କଷ୍ଟରେ ଷ୍ଟ୍ରେଚର ସାହାଯ୍ୟରେ ଗର୍ଭବତୀଙ୍କୁ 1 କିଲୋମିଟର ବୋହି ଆଣି ଆମ୍ବୁଲାନ୍ସଠାରେ ପହଞ୍ଚାଇଥିଲେ। ପରେ ନିକଟସ୍ଥ ପାଳଲହଡା ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଏଠାରେ କଥା ଉଠୁଛି, ସରକାରଙ୍କ ଯୋଜନା ମାଳମାଳ, କିନ୍ତୁ ଅଧିକାରୀ କାମରେ ଲଗାଇବାରେ ଦୁର୍ବଳ। ଅନୁଗୋଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
Audio Jungle.